ଚନ୍ଦ୍ରିକା ହେମ୍ବ୍ରମ ମୃତ୍ୟୁ ମାମଲାରେ ରିମାଣ୍ଡରେ ଥିବା ଭୀମସେନ ଟୁଡୁଙ୍କୁ କଡ଼ା ଜେରା କରୁଛି କମିଶନରେଟ୍ ପୋଲିସ। ସମ୍ପର୍କ, ଝଗଡ଼ା ଏବଂ ଦ୍ୱିତୀୟ ଯୁବତୀଙ୍କ ଭୂମିକା ସମେତ ବିଭିନ୍ନ ଦିଗକୁ ନେଇ ତଦନ୍ତ ଜାରି ରହିଛି। ଚନ୍ଦ୍ରିକା ହେମ୍ବ୍ରମ ମୃତ୍ୟୁ ମାମଲାରେ ଗତକାଲିଠୁ ରିମାଣ୍ଡରେ ଅଛନ୍ତି ବୟଫ୍ରେଣ୍ଡ ଭୀମସେନ ଟୁଡୁ। ଜେଲ୍ରୁ ଭୀମସେନଙ୍କୁ ବାରଙ୍ଗ ଥାନାକୁ ଅଣାଯିବା ପରେ ତଦନ୍ତକୁ ଜୋରଦାର କରିଛି କମିଶନରେଟ୍ ପୋଲିସ। ରିମାଣ୍ଡର ପ୍ରଥମ ଦିନରେ ଭୀମସେନଙ୍କୁ ଗୋଡ଼େଇ ତୁଡ଼େଇ ପ୍ରଶ୍ନ କରିଛି ପୋଲିସ। ଭୀମସେନଙ୍କ ବିରୋଧରେ ଅନେକଗୁଡ଼ିଏ ପ୍ରମାଣ ପୋଲିସକୁ ମିଳିଥିବା ବେଳେ ବିଭିନ୍ନ ଦିଗକୁ ନେଇ ପ୍ରଶ୍ନ ଜାରି ରଖିଛି ପୋଲିସ। ଚନ୍ଦ୍ରିକାଙ୍କ ସହିତ ଭୀମସେନଙ୍କ ବନ୍ଧୁତା କିଭଳି ହୋଇଥିଲା, କେଉଁ କଥାକୁ ନେଇ ସବୁବେଳେ ଝଗଡ଼ା ଲାଗୁଥିଲା, ବର୍ଣ୍ଣ ପାଇଁ ନା ଭୀମସେନଙ୍କ ଲାଇଫରେ ଆଉ ଜଣେ ଯୁବତୀ ଏଣ୍ଟ୍ରି ମାରିବା ପାଇଁ, ଉକ୍ତ ଯୁବତୀଙ୍କ ସହିତ ବାସ୍ତବରେ ଭଲ ପାଇବା ଥିଲା କି ନାହିଁ, କାହିଁକି ଚନ୍ଦ୍ରିକାଙ୍କୁ ଉସ୍କା ଯାଇଥିଲା ନା ଏହି ଘଟଣାରେ ଅନ୍ୟ କାହାର ସମ୍ପୃକ୍ତି ଅଛି, ଏସବୁ ଘଟଣା ସମ୍ପର୍କିତ ପ୍ରଶ୍ନକୁ ନେଇ ପଚରାଉଚରା କରିଛି ପୋଲିସ। ତେବେ ପୋଲିସ ଭୀମସେନଙ୍କ ଦ୍ୱିତୀୟ ବାନ୍ଧବୀଙ୍କ ନିକଟରେ ପହଞ୍ଚି ସାରିଥିବା ବେଳେ ତାଙ୍କୁ ମଧ୍ୟ ରିମାଣ୍ଡକୁ ଅଣାଯିବ ବୋଲି ଜଣେ ତଦନ୍ତକାରୀ ଅଧିକାରୀ ସୂଚନା ଦେଇଛନ୍ତି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଏନ୍ଟିଭି।